ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ଭଗବତୀ। ଆପଣମାନଙ୍କୁ welcome to my ପୁଣି ସେଇ ମୋର 60 ବ୍ଲଗ୍ସକୁ। ଆପଣମାନେ ଜାଣିଥିବେ, ମୋର ଏକ୍ଜାମ୍ ଚାଲିଥିଲା ଆଉ ମୁଁ କିଛି ମଧ୍ୟ ବ୍ଲଗ୍ସ ଫ୍ଲଗ୍ସ ଆଣିପାରିନଥିଲି। ଆଉ ଏବେ ଅପେକ୍ଷାର ଅନ୍ତ ଘଟିଛି ଆଉ ମୋର ପରୀକ୍ଷା ମଧ୍ୟ ସରିସାରିଛି। ଆଉ ଏବେ ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ପାର୍ଟ 2 ଭିଡ଼ିଓରେ କହିଥିଲି, କୋରାପୁଟର ପାର୍ଟ 2 ଭିଡ଼ିଓରେ ପାର୍ଟ 3 ଭିଡ଼ିଓଟା ଆଣିବି ବୋଲି। ତ ପାର୍ଟ 2 ପରେ ଅଗ୍ନି ଉତ୍ସବ ଭିଡ଼ିଓଟା ଛାଡ଼ିଥିଲି। ତ ସେଇଟା ମୋର କରିବାର ନଥିଲା, ଗୋଟେ ଅକେଜନ୍ ତରଫରୁ ମୁଁ ଏମିତି ଜଷ୍ଟ କରିଦେଇଥିଲି। ଆଉ ଆପଣମାନେ ଜାଣିଥିବେ, ଏବେ ଏକ୍ଜାମ୍ ମଧ୍ୟ ଖତମ ହେଇଯାଇଛି, ପାର୍ଟ 3 ଏଡ଼ିଟ୍ ମଧ୍ୟ ସରିସାରିଛି। ତ ଆଉ ଖାଲି କିଛି ସ୍କ୍ରିପ୍ଟ ଟିକିଏ ବାକି ଅଛି। ତ ମୁଁ ସେଇଟାକୁ ଆଜି ରାତି ସୁଦ୍ଧା ଏଡ଼ିଟ୍ କରିକି କାଲି ସକାଳ ସୁଦ୍ଧା ଅପଲୋଡ଼ କରିଦେବି। ଏଇଟା ହେଉଛି, ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରିବିନି। ତ ମୋ ID ମୋ ପାଖରେ ନଥିଲା ବି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ପାଖରେ ନଥିଲା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଭାଇ ପାଖରେ ଥିଲା। ମୁଁ ଆଜି ଯେତେବେଳେ ଯାଇଥିଲି ଭାଇ ପାଖକୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଣିବାକୁ, ଦେଖିଲା ବେଳକୁ ମୋର 450 ସବସ୍କ୍ରାଇବର୍ ହେଇସାରିଲେଣି। ତ ମୋ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଯେହେତୁ ମୋର ID ଏତେ ସମ୍ଭାଳିକି ରଖିଥିଲା। ଆଉ ଦେଖୁଥିବେ ବି ଆପଣମାନେ, ସର୍ଟସ୍ ମାନେ ଅପଲୋଡ଼ ହେଉଥିଲା, ଭାବୁଥିବେ ମୁଁ କରିଥିବି, ତ ମୁଁ ସେଇଟା କରିନି। ତ ଏବେଠୁ ମୋର ବ୍ଲଗ୍ସ ଷ୍ଟାର୍ଟ ହେଇଗଲା ପୁଣି। ତ ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ଆଠୁ ବି ତାଠୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏମିତି ମୋତେ ତାଠୁ ବି ଅଧିକ ସପୋର୍ଟ କରନ୍ତୁ। ଆଉ ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି ବହୁତ ଶୀଘ୍ର। ଏବେ ଆପଣମାନେ ଦେଖନ୍ତୁ ପାର୍ଟ 3 ଭିଡ଼ିଓଟା ଆଉ ମଜା ନିଅନ୍ତୁ। ଦେଖା ହେବା ନ୍ୟୁ ଲୁକ୍ରେ। Let's go.
खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है। दिल मेरा देखो ना मेरी हैसियत पूछो, तेरे बिन एक।
ତ ଏବେ ଆମେ ପହଞ୍ଚି ସାରିଛୁ ଶବର ଶ୍ରୀକ୍ଷେତ୍ର। ପିଲାମାନେ ପୁରା ଖୋଜି ସାରିଛନ୍ତି ରୁମ୍। ତ ପିଲାମାନେ ଖୋଜୁଛନ୍ତି କୋଉଠି କ'ଣ ରୁମ୍ ଅଛି ଆଉ କୋଉଠି ରହିବା ପାଇଁ, ରାତିର ଆଜି କେମିତି କାଟିବୁ ଆଉ କେମିତି ରହିବୁ। ତ ଆମର ପିଲାମାନେ ଖୋଜି ଚାଲିଛନ୍ତି କୋଉଠି ହୋଟେଲ, କୋଉଠି କ'ଣ ଅଛି। ଦେଖାଯାଉ କୋଉଠି ଆମକୁ କ'ଣ ହୋଟେଲ ମିଳୁଛି। ଆଜି ଆମେ ରାତି କେମିତି କ'ଣ କଟଉଛୁ, ମୋର ବ୍ଲଗ ସହିତ ଯୋଡ଼ି ରୁହନ୍ତୁ। ମୁଁ ଦେଖେଇବି ଆପଣଙ୍କୁ ନାଇଟ୍ ଭ୍ୟୁ ପୁରା ଫୁଲ୍ ପାୱାରରେ। Let's go. ତ ଫାଇନାଲି ଏବେ ଯିବା ମନ୍ଦିର ଭିତରକୁ, ମନ୍ଦିର ଭିତରେ ଦର୍ଶନ କରିବା କେମିତି କ'ଣ ନାଇଟ୍ ଭ୍ୟୁ ଅଛି। ତ ଦେଖାଯାଉ ମନ୍ଦିର ଭିତରେ କେମିତି କ'ଣ। ଦେଖିପାରୁଥିବେ ଆମ ପିଲାମାନେ ପୁରା ଆଗେ ଆଗେ ଚାଲିଛନ୍ତି। ଆଜ୍ଞା, ମଣିଷ ପିଲା ନୁହେଁ, କୋଉ ଧାତୁରେ ଗଢ଼ା ହେଇଛନ୍ତି କେଜାଣି, ଏ ରହୁନାହାନ୍ତି, ମାଡ଼ି ଚାଲୁଛନ୍ତି। ମୋ ଗୋଡ଼ ପଛକ ବିନ୍ଧା ହେଲାଣି, ହେଲେ ଏମାନେ ରହୁନାହାନ୍ତି। ମୁଁ ଆସି ପୁରା ପହଞ୍ଚି ସାରିଛି ପୁରା ମନ୍ଦିର ଫ୍ରଣ୍ଟକୁ। ଦେଖିପାରୁଥିବେ ମନ୍ଦିର ଅଲଗା ପ୍ରକାର ପୁରା ଭିଉ ରହୁଛି।
Hi guys.
ତ ଦେଖିପାରୁଥିବେ ମନ୍ଦିର ଷ୍ଟାର୍ଟ ହେଇଯାଉଛି। ଇଏ ହେଉଛି ଆମର ନାଇଟ୍ ଭ୍ୟୁ। ତ ଏଇଠି ପ୍ରସାଦ। ଜଗନ୍ନାଥଙ୍କର କେତେ ରୂପ ସବୁ ଦେଖେଇବି, ତ ମୋ ସହିତ ଦେଖିବେ ଏଇନା ଜଗନ୍ନାଥଙ୍କର କେତେ ରୂପ, ଯେଉଁଟାକି ଆମର ପ୍ରଭୁଙ୍କର ବିଭିନ୍ନ ବିଭିନ୍ନ ଅସୁରମାନେ ଆସିଛନ୍ତି, ତାଙ୍କୁ କେଉଁ କେଉଁ ରୂପରେ ପ୍ରହାର କରିଛନ୍ତି ଆଉ କେମିତି ତାଙ୍କୁ ଶାସନ କରିଛନ୍ତି, ଆସନ୍ତୁ ଦେଖିବା। ପ୍ରଥମେ ଷ୍ଟାର୍ଟ ହେଉଛି ଆମର।
ଫାଇନାଲି ବହୁତ କଷ୍ଟରେ ଆମକୁ ଗୋଟେ ରୁମ୍ ମିଳିଯାଇଛି। ତ ଏଇ ଆଜି ବେଡ଼୍ରେ ଏଇଠି ଆଜି ଆମକୁ ରାତିଟା କାଟିବାକୁ ପଡ଼ିବ। ଭାଇର ମୋର ବେଡ଼୍ ପୁରା ରେଡ଼ି, ଆଉ ଭାଇଙ୍କର ପୁରା ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ଆଜି ଏଇଠି ଶୋଇକି ଆଜି ରାତି କାଟିବାର ଅଛି। ତ ସେପଟେ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ଚାଲିଛି, ଆଉ ସେପଟେ ଭାଇମାନେ, ଭାଇନା ହେରିକା ସବୁ ମିଶିକି ରୋଷେଇ କରୁଛନ୍ତି। ଆମେ ଏପଟେ ଟିକେ ଫ୍ରେଶ୍ ହେଇକି, ଟିକେ କାମ ସାରିକି ଯିବୁ ଏଇନା। ତ ଦେଖାଯାଉ ଆଗକୁ କ'ଣ ହେଉଛି। Let's go. Jay Jagannath, welcome to new morning. ତ କାଲି ରାତିରେ ବହୁତ ସାରା ବଗେରା ବଗେରା ହେଇଗଲା, ଯେଉଁଥିରେ କି ମୋର ଦେହ ବି ବହୁତ ଖରାପ ହେଇଗଲା। କାଲି ରୁମ୍ ମିଳିସାରିଲା ପରେ ତ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ଯାହା ହଉ ମୋ ବେଳା ଭଲ ଥିଲା ବୋଲି ରୁମ୍ଟା ମିଳିଗଲା, ନହେଲେ ସେଇଟା ବି ଯଦି ନ ମିଳିଥାନ୍ତା, କାଲି ପୁରା ଅବସ୍ଥା ତ ମୋର ବହୁତ ଖରାପ ହେଇଯାଇଥାନ୍ତା। ତ କାଲି ରୁମ୍ ମିଳିସାରିଲା ପରେ କାଲି ଆମର ଯେଉଁ ଖାଇବା ପିଇବା ହେଲା, ତ ଯାଇକି ଖାଇକି ଆସି ମୋ ଦେହ ପୁରା ଏତେ ସିରିୟସ୍ ହେଲା ଯେ ମୁଁ ଯାଇକି ଶୋଇପଡ଼ିଲି। ତ ମୁଁ ଆଉ କିଛି ବି ଭିଡ଼ିଓ ବି ବନେଇ ପାରିଲିନି। ତାପରେ ସେକେଣ୍ଡ ମୋ ଫୋନ୍ରେ ବି ଚାର୍ଜ ବି ନଥିଲା। ତ ଯେହେତୁ ଏଇଠୁ ଟିକେ ପ୍ରୋବ୍ଲେମ୍ ଥିଲା, ତ ଚାର୍ଜ ଫାର୍ଜ କିଛି ନଥିଲା, ମୁଁ କିଛି ବଗେରା ବଗେରା କରିପାରିଲିନି। ତ ମୋ ମୁଣ୍ଡ ପୁରା ବହୁତ ଟେନସନ୍ ହେଇଯାଇଛି। ଆଉ ବାସ୍ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଏଇନା ସବୁ ଠିକ୍ଠାକ୍। ଆଉ ଏଇନା ଆମର ଗାଧୁଆ ପାଧୁଆ ସବୁ ସରିଗଲାଣି। ତ ଏଇନା ମର୍ଣ୍ଣିଂ ହେଉଛି, ଟାଇମ୍ ହେବ ଏଇନା 6ଟା। ତ ଆମର ଗାଧୁଆ ପାଧୁଆ ସରିଲାଣି, ତ ଏଇନା ଯିବୁ ମନ୍ଦିର ଦର୍ଶନ କରିବୁ। ତ ମନ୍ଦିର ଦର୍ଶନ କରିକି ଏଇନା ବାହାରିବୁ କୁଆଡ଼େ? ଆମର ଦେଓମାଳି। ଦେଓମାଳି ବାହାରି ସାରିଲା ପରେ ତ ଦେଖାହେବ ଦେଓମାଳିଠି। ଦେଓମାଳିଠି ଏକ ନ୍ୟୁ ମର୍ଣ୍ଣିଂ ଆଉ ନ୍ୟୁ ଶୁରୁଆତରେ। Let's go.
Hey. Yeah. Baby, let me see it. I just wanna eat it. Baby, let me see it.
च च च च च चिकने कई चिकने मुझ पे फिसल गए, क क क क क कितने हाय कितनों के दम निकल गए। हाय तौबा, क्या होगा, जो होगा सो होगा। सब मुझसे पूछते हैं तू कौन देश से आई।
Baby, let me see it. I just wanna eat it. Baby, let me see it. No, I really need it. Oh, baby, let me see it. I just wanna eat it. I know the things that you like. And you got what I want, ਸੋਹਣੀਏ। ਮਿੱਠੀ ਗੱਲਾਂ ਕਰਕੇ ਤੂੰ ਨਾ ਜਾ ਛੱਡ ਕੇ। ਰੱਬ ਤੋਂ ਮੈਂ ਮੰਗਾ ਤੇਰਾ ਪਿਆਰ ਹਾਣੀਏ। Girl, you know what I'ma say. Hey.
कोई आगे।
ଆରେ ମେଣ୍ଢାର
और अभी तो रुको, क्लाइमैक्स अभी बाकी है।
ଏ ସବୁ ଘୋଡ଼ା ନା ଘୋଡ଼ା।
Wow, very dangerous!
Dhaba, ନୂଆ ଢାବା ହଉଛି।
मेरे सपनों की रानी कब आएगी तू, आई रुत मस्तानी कब आएगी तू, बीत जाए जिंदगानी कब आएगी तू, चलिया।
ତ ଫାଇନାଲି ଏବେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ସାରିଛୁ ଦେଓମାଳି, ପୁରା ଉଚ୍ଚତମ ଶୃଙ୍ଗରେ। ଆମ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ତ ସମସ୍ତେ ଜାଣିଥିବେ ଆମର ଦେଓମାଳି। ଦେଖୁଥିବେ, ଆମେ ଆସିକି ପହଞ୍ଚି ସାରିଛୁ। ଦେଖୁଥିବେ, ଆମ ବସ୍ ସେଇଠି ଥୁଆ ହେଇଛି। ତ ସେପଟେ ବି ଗୋଟେ ଦେଖିପାରୁଥିବେ, ସେଇଠି ଗୋଟେ ଅଛି, ପୁରା ଗୋଟେ ଭ୍ୟୁ ପ୍ଲେସ୍ ଅଛି। ତ ମୁଁ ଯାଇନି ସେଠିକି। ତ ଆମେ ଆସିକି ଏବେ ପହଞ୍ଚି ଯାଉଛୁ ଏବେ। ଆଉ କିଛି ସମୟ ପରେ ସେଇ ଭ୍ୟୁ ପଏଣ୍ଟକୁ ଯିବୁ। ତ ଗଲେ ସେପଟର ଭ୍ୟୁଟା ଦେଖେଇବି। ତ ଦେଖିପାରୁଥିବେ, ଏଇଠି ଗୋଟେ ଆଉ ଗୋଟେ ମଧ୍ୟ ରହିଛି ଗୋଟେ ମାନେ ଭିଡ଼ିଓ ପ୍ଲେସ୍। ତ ମୁଁ ଏଇନା କିଛି ମୁଁ ଭାବିଥିଲି ଏଠି ନେଟୱାର୍କର ପୁରା ଇସ୍ୟୁ ଥିବ ବୋଲି, ଦେଖିଲା ବେଳକୁ ଏଇଠି ନେଟୱାର୍କ ପୁରା ଛିନଛତ୍ର ଆସିଛି। ଆଉ କିଛି ସମୟ ପରେ ମୁଁ ମୋର ଷ୍ଟାର୍ଟ କରିଦେବି କିଛି ରିଲ୍ସ, ଯେଉଁଟାକି ମୋର ତଳେ ଇନଷ୍ଟାଗ୍ରାମ ମୋର ବାୟୋରେ ଦିଆହେଇଛି ଇନଷ୍ଟାଗ୍ରାମ ଲିଙ୍କ୍। ତ ଯାଇକି ସେଠୁ ମୋତେ ଫଲୋ କରିପାରିବେ ଆଉ ମୋ ରିଲ୍ସ ବଗେରା ଦେଖିପାରିବେ। ତ ଦେଖିପାରୁଥିବେ, ସେଇଠି ଆମର ରୋଷେଇ ହେଉଛି, ଟିଫିନ୍ ତିଆରି ହେଉଛି। ଏଇନା ଟାଇମ୍ ହେବ 10ଟା। ତ ଆଉ କିଛି ସମୟ ପରେ ଆମର ଟିଫିନ୍ ବି ତିଆରି ହେଇଯିବ। ତ ଆଜିର ପ୍ରୋଗ୍ରାମ୍ ହେଉଛି ଏଠି ରହିବୁ, ଏଠି ରହିକି ଆଜି ଖାଇବା ପିଇବା ହେବ। ସେଠି ଭାଇମାନେ ପୁରା ଫଟୋ ସୁଟ୍ କରୁଛନ୍ତି। ମୁଁ ଏଇନା ଯିବି, ଫଟୋ ସୁଟ୍ ବଗେରା କରିବି। ଫଟୋ ସୁଟ୍ କରିସାରିଲା ପରେ ଆଉ କିଛି ସମୟ ପରେ ରିଲ୍ସ ଫିଲ୍ସ ବି କରିବି। ତ ପୁରା ବହୁତ ଏକ୍ସାଇଟିଂ ଲାଗୁଛି। ଦେଖିପାରୁଥିବେ, ପୁରା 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 ଉଚ୍ଚରେ ଅଛୁ ଆମେ। ବହୁତ ବି ଭୟ ବି ଲାଗୁଥିଲା ଫାଷ୍ଟ। ତାପରେ ଭାଇମାନେ ସବୁ କହିଲେ, ମୁଁ ଆସିଛି ଏହାଟା ମୋର କେତେ ସେକେଣ୍ଡ ଟାଇମ୍ ନା ଥାର୍ଡ଼ ଟାଇମ୍, ତ କହିଲେ ଏକ୍ସପିରିଏନ୍ସ ଅଛି। ତ ମୋତେ ବହୁତ ମାନେ ବହୁତ ଗର୍ବିତ ପୁରା ଫିଲ୍ ହେଲା ଭାଇମାନଙ୍କ ସହିତ ଆସିକି ପୁରା ଏମିତି ଜାଗାକୁ, ମାନେ ଅଲଗା ପ୍ରକାର ଫିଲ୍ ଲାଗୁଛି। ତ ଆଉ କିଛି ସମୟ ପରେ ପୁରା ଯିବୁ ସେଇ ଭ୍ୟୁ ପଏଣ୍ଟକୁ, ତ ଦେଖିବୁ ସେଇଠୁ କେମିତି ଦେଖାଯାଉଛି ପୁରା ନଜାରାଟା। ତ ଏଇଠି ରୋଷେଇ ଚାଲିଛି, ଏବେ ଫଟୋ ସୁଟ୍ ଚାଲିଛି। ତ ମୁଁ ମିଶିବି ରିଲ୍ସ କରିସାରିଲା ପରେ। ନେକ୍ସଟ ଦେଖିପାରୁଥିବେ, ଏଇଠି ଏତେ ସୁନ୍ଦର ଭ୍ୟୁକୁ, ତ ଖାଦ୍ୟର ପୁରା ସମାରୋହର ବାସ୍ନା ଦେଖିପାରୁଥିବେ। ଏଇଠି ଆମର ଖାଦ୍ୟ ଛଣା ହେଉଛି, ତ କିଛି ସମୟ ପରେ ବାହାରିବ ଆଉ ତାପରେ ଆମର ଖାଇବା ମଧ୍ୟ ଷ୍ଟାର୍ଟ ହେଇଯିବ। ଆଉ ଏଇଠି ଚିକେନ୍ ହେରିକା ଥୁଆ ହେଉଛି। ତ ଦ୍ୱିପହରେ ଆମର ଖାଇବା ହେବ, ଯେଉଁଟା ଦେଖିପାରିବେ ପରିବା ମଧ୍ୟ କଟାକଟି ଚାଲିଛି। ଭାଇ ହେରିକା ସବୁ କାମରେ ଲାଗିଛନ୍ତି। ଆଉ ଏଇଠି ସାହୁ ଯାଇକି ଫଟୋ ଫଟୋ ଉଠାଉଛନ୍ତି, ତିଆରି ଫଟୋ ଫଟୋ ଚାଲିଛି। ତ ଦେଖିପାରୁଥିବେ, ଏତେ ଦୂରରୁ ଆମେ ଆସି ପୁରା ପୁରା ଭ୍ୟୁଟାର ମଜା ନେଇକି ଏତେ ଖୁସି ଲାଗୁଛି। ଆଉ ଭାଇମାନଙ୍କ ଠାରେ ପାଖରେ ଠିଆ ହେଇ ଏଇ ପକୋଡ଼ା ଖାଇବାର ମଜା, ଯେଉଁ ଶୀତର ମଜା, ବହୁତ ପୁରା ଅଲଗା ପ୍ରକାର ଲାଗୁଛି। ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କୁ ନେଇକି ପୁରା ଭ୍ୟୁର ପୁରା ମଜା ଉଠେଇବାକୁ ନେବି। ତ ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ ଭାବରେ ଦେଖୁଥାନ୍ତୁ। Let's go.
मेरे सपनों की रानी कब आएगी तू, आई रुत मस्तानी कब आएगी तू, बीत जाए जिंदगानी कब आएगी तू, चलिया तू चलिया। मेरे सपनों की रानी कब आएगी तू, आई रुत मस्तानी कब आएगी तू, बीत जाए जिंदगानी।
पहली पहली बार मिलाता है यही, सीने में फिर आग लगाता है, धीरे धीरे प्यार सिखाता है यही, हंसाता है यही, यही रुलाता है। दिल तो पागल है, दिल दीवाना है, दिल तो पागल है, दिल दीवाना।
ତ ଫାଇନାଲି ଏବେ ଆମେ ଯିବା। ଦେଖିପାରୁଥିବେ, ସେ ଭ୍ୟୁ ପଏଣ୍ଟକୁ କହିଥିଲେ ଆମେ ଯିବୁ ବୋଲି। ତ ଭ୍ୟୁ ପଏଣ୍ଟକୁ ମୁଁ ଏଇନା ଯାଉଛି, ମୋ ସହିତ ଦେଖନ୍ତୁ। ମୁଁ ଚାଲି ଭ୍ୟୁ ପଏଣ୍ଟ, ତ ଦେଖାହେବ ଭ୍ୟୁ ପଏଣ୍ଟଟି। ତ ଫାଇନାଲି ମୁଁ ଏବେ ପୁରା ଦେଖିପାରୁଥିବେ ପୁରା ଭ୍ୟୁର ପାଖାପାଖି। ତ ଯାହା ବି ହେଲେ ଆଉ ଅଳ୍ପ ବାଟ ରହିଲା। ତ ଆଉ ଉପରେ ଅଛି ପୁରା, ଯାଇକି ପୁରା ସିଡ଼ିରେ ଦେଖିବେ। ତ ଏଇଟା ହେଉଛି ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର, ଯେଉଁଠିକି ବସିକି ଖାଇବା ପିଇବା ବଗେରା ବଗେରା। ସେଇଠି ହେଉଛି କ୍ୟାଣ୍ଟିନ୍। ସେଇଠି କ୍ୟାଣ୍ଟିନ୍ରେ ଯାଇକି ସେଇଠି କିଣାକିଣି କରିପାରିବେ। ତ ବଢ଼ିଆ ବଢ଼ିଆ ଜିନିଷ ବି।
ਯਾਰੋਂ ਕੀ ਪਾਈਆਂ ਝਾਂਜਰਾਂ ਲੋਕ ਮਾਰੇ ਲਿਸ਼ਕਾਰੇ, ਯਾਰੋਂ ਕੀ ਪਾਈਆਂ ਝਾਂਜਰਾਂ ਲੋਕ ਮਾਰੇ ਲਿਸ਼ਕਾਰੇ।
ଏବେ ଆପଣମାନେ ଏଇଟା ସାଇଡ଼୍ ତଳ ଭ୍ୟୁ ଦେଖିଲେ। ତ ଏବେ ଆସନ୍ତୁ ଯିବା, ଉପର ଭ୍ୟୁଟା ଦେଖିବା। Let's go.
ਬੜਾ ਤੜਪਾਵੇ, ਦਿਲ ਚੈਨ ਕਹੀਂ ਨਾ ਪਾਵੇ ਪਾਵੇ ਪਾਵੇ।
ਓ ਅੱਖ ਮੇਰੀ ਸੌ ਸੌ ਵਾਰੀ 200 ਵਾਰੀ ਲੜ ਲੜ ਜਾਵੇ, ਓ ਜਿਸ ਤੇ ਦਿਲ ਮੇਰਾ ਪਿੱਛੇ ਪਿੱਛੇ ਪੜ ਪੜ ਜਾਵੇ।
ਤੈਨੂੰ ਵੇਖ ਕੇ ਚੜ ਗਏ ਇਸ਼ਕੇ, ਤੂੰ ਡਾਇਮੰਡ ਵਾਂਗੂ ਲਿਸ਼ਕੇ, ਨਾ ਕਰਨੀ ਸਿਫਤਾਂ ਤਾਜ ਮਹਿਲ ਦੀ, ਤੇਰੇ ਬਾਰੇ ਲਿਖਦੇ।
ତ ଫାଇନାଲି ଏବେ ଖାଇବା ପିଇବା ସରିଯାଇଛି। ତ ସେପଟେ ଖାଇବା ପିଇବା ସରିଲା, ତ ବାସନ ମଜାମଜି ବି ସରିଲା। ଏବେ ଆମର ଭାଇ ସିଆଡ଼େ ତାଙ୍କର କଲ୍ ଆସିଲାଣି, ତ ଏବେ ଆମେ ଯିବାକୁ ବ୍ୟସ୍ତ ହେଲୁଣୁ। ଭାଇମାନେ ପୁରା ବହୁତ ବ୍ୟସ୍ତ ହେଲେଣି। ଆଉ ସେପଟେ କେତେ ଜଣଙ୍କର ବାନ୍ତି ବି ହେଇସାରିଲାଣି। ତ ଖାଇବା ପିଇବା ବି ସରିଲାଣି, ଆଉ ବାକି ରହିଲା ଯିବାଟା। ଆଉ କିଛି ସମୟ ମଧ୍ୟରେ ବାହାରିଯିବୁ। ତ ଏବେ ଆମେ ଘରକୁ ଚାଲିଲୁ। Good bye. ଆଉ ପୁରା ଦେଖିପାରୁଥିବେ, ଫାଇନାଲି ଭାଇମାନେ ପୁରା ଛିନଛତ୍ର। ଆଉ ଦେଖିପାରୁଥିବେ କୋଉ ଭଳିଆ ଘାଟି ରହିଛି, କେମିତି ବୁଲେଇ ବଙ୍କେଇ ହୋଇକି ରାସ୍ତା ରହିଛି। ଭାଇ କେତେ କଷ୍ଟରେ ଡ୍ରାଇଭିଂ କରିକି ଆମକୁ କେତେ କଷ୍ଟରେ ଆଉ କେତେ ନିର୍ଦ୍ଦଳରେ ପୁରା ନେଇକି ଯାଉଛନ୍ତି, ଦେଖିପାରୁଥିବେ।
मुझको कितना बताए कोई, ऐसे तुझसे दिल ना लगाए कोई। रब्बा ने तुझको बनाने में कर दी।
ତ ଫାଇନାଲି ଆମେ ସେଇଠୁ ବାହାରି ସାରିଲା ପରେ ଏବେ ଆସିକି ଆମେ ପହଞ୍ଚି ସାରିଛୁ ରାୟଗଡ଼ା। ରାୟଗଡ଼ାରେ ଆସିକି ଏଇଠି ଆମ ବସ୍ ଅଟକିଛି। ପିଲାମାନେ ପୁରା ବାନ୍ତି କରିକି ହାଲିଆ, ମୁଁ ବି ପୁରା ବାନ୍ତି କରିକି ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଛି। ଆପଣମାନେ ଦେଖିପାରୁଥିବେ ସେପଟେ ଏଇଟା ହେଉଛି ରାୟଗଡ଼ା ପୁରା ଏରିଆ ପୁରା ଏଇଟା। ତ ଦେଖାଉଛି ଏଇଟା ରାୟଗଡ଼ା ଏରିଆ ହେତୁ ବି ରାୟଗଡ଼ାର ବି ଭ୍ୟୁ ଅଲଗା ପ୍ରକାର ଅଛି। ମୁଁ କ୍ୟାମେରା ତ ମୋ ଆଇଫୋନ୍ ବି ପୁରା ସୁଇଚ୍ ଅଫ୍ ହେଇଯାଇଛି ଆଇଫୋନ୍, ତ ମୁଁ ଭିଡ଼ିଓ ବଗେରା ବି କରିପାରୁନି। ଏଠି ଗୋଟେ ମେଳା ଚାଲିଛି। ତ ଯେହେତୁ ଲେଟ୍ ହେଇଗଲାଣି ଆମର, ଏବେ ଟାଇମ୍ ହେଉଛି, ଏଇନା ଟାଇମ୍ ଆସିକି ହେଲାଣି 9ଟା। ତ ଏଇନା ଆମେ ଅଟକିଛୁ ହୋଟେଲ। ହୋଟେଲ ଯିବୁ, ହୋଟେଲ ସ୍ନାକ୍ସ କି କ'ଣ ଡିନର୍ ପାଇଁ, ରାତି ପାଇଁ ଖାଦ୍ୟ ଆଣିକି ବାହାରିବୁ। ଗୋଟେ କୌଣସି ଷ୍ଟପେଜରେ ଅଟକିକି ତ ସେଠି ଖାଇବା ପିଇବା କରିବୁ। ଯେହେତୁ ବହୁତ ରାସ୍ତା ସାରା ଅସୁବିଧା ହେଲା, ତ କିଛି ମୁଁ ବ୍ଲଗ୍ ଆଉ ଭ୍ୟୁ ବି କାଢ଼ି ପାଇଲିନି। ଏବେ ଦେଖିପାରୁଥିବେ ଆମେ ଯିବୁ ହୋଟେଲ। ତ ମୁଁ କିଛି ରାୟଗଡ଼ାର ଭ୍ୟୁ ଦେଖାଉଛି, ତ ଦେଖନ୍ତୁ ଟିକେ।
उसकी खाली तिजोरियां, काजल की सियाही से लिखी है तूने जाने कितनों की लव स्टोरियां। केसरिया तेरा इश्क है पिया, रंग जाऊं जो मैं हाथ लगाऊं दिन बीते।
ତ ଏଇଟା ହେଉଛି ହୋଟେଲ। ଏଇ ହୋଟେଲ ଆମର ଏବେ ଖାଇବା ଯିବ। ତ ଭାଇ ହେରିକା ଯାଇଛନ୍ତି ଖାଇବା ଆଣିବାକୁ, ଆମେ ଏଇଠି ୱେଟ୍ କରିଛୁ। ଆଉ କିଛି ଦୋକାନ ଫୋକାନ ବି ଅଛି ଏଇଠି ସବୁ।
सारा तेरी फिक्र में रैन सारी तेरी खैर मनाऊं। केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मनाऊं।
ମୋତେ ବହୁତ ସାରା ଭୋକ ଲାଗିଲା। ଭୋକ ଲାଗିଥିବାରୁ ଏଇଠି ଗୋଟେ ଭାଇଙ୍କ ଦୋକାନରେ ମୁଁ ଅଟକିଛି। ଅଟକିଲା ପରେ ଏଇଠି ତାଙ୍କର ସିଷ୍ଟମ୍ ଅଛି, ତାଙ୍କ ଫାଷ୍ଟ ରସିଦ କାଟିବ। ରସିଦ କାଟି ସାରିଲା ପରେ ଏଇଠି ତାଙ୍କୁ ପେ କରିବ। ପେ କରିସାରିଲା ପରେ ଆମେ ଅର୍ଡ଼ର କରିଛୁ ଆମର ଗୁପଚୁପ୍। ଗୁପଚୁପ୍ ଖାଇସାରିଲା ପରେ ତ ଆମେ ଏଇଠି ବାହାରିବୁ। ମୋତେ ଭୋକ ଲାଗିଥିବାରୁ ଅଟକିଛୁ। ଭାଇ ଆମେ ଗୁପଚୁପ୍ ତିଆରି କରୁଥିବେ, ଦେଖିପାରିବେ। ତ ଚାଲନ୍ତୁ ଦେଖିବା କେମିତି ସେ ଗୁପଚୁପ୍ ତିଆରି କରୁଛନ୍ତି ଆଉ ରାୟଗଡ଼ାରେ ଗୁପଚୁପ୍ ଟେଷ୍ଟ କରିକି ଜାଣିବା କେମିତି ଗୁପଚୁପ୍। ଆଉ ତ ଦେଖିପାରୁଥିବେ ଏବେ ମୋ ହାତରେ ଅଛି ଗୁପଚୁପ୍, ବହୁତ ସାରା ଟେଷ୍ଟି। ଆର ଟେଷ୍ଟ ପୁରା ଅଲଗା ପ୍ରକାର, ଅଲଗା ପ୍ରକାର।
ବହୁତ ରାଗ ବି ଅଛି, ପୁରା ଶୀତର ମଜା ଆସିଯାଉଛି। ତ ଏବେ ଆମେ ବାହାରିବୁ। ଭାଇନା ସାଡ଼େ ଫୋନ୍ କରିକି ଡାକିଲେଣି, ଜଲ୍ଦି ଜଲ୍ଦି ଖାଇକି ଆମକୁ ବାହାରିବାର ଅଛି। ତ ଦେଖା ହେବା ଖାଇସାରିଲା ପରେ। ନେକ୍ସଟ ଆମେ ଯିବୁ ଅଲଗା ଜାଗାକୁ। ତ ଯେଉଁ ଜାଗା ଯିବୁ ସେଇ ଜାଗାରେ ନେକ୍ସଟ।
ତ ଫାଇନାଲି ମୁଁ ଗୋଟେ ସୁଇଟ୍ସ ଦୋକାନରେ ବସିକି ଗୋଟେ ଥମ୍ସଅପ୍ ଚାର୍ଜ ନେଇସାରିଛି।
ଦେଖିପାରୁଥିବେ ସୁଇଟ୍ସ ସାରା ବାଲା।
ତ ଫାଇନାଲି ଏବେ ଖାଲି ଖୋଲା ସରିଯାଇଛି, ଆଉ କିଛି ଅଳ୍ପ ରହିଲା। ଆଉ ଏଇନା ଆମେ ସବୁ ନେଇକି ପଳେଇବୁ। ଆଉ କିଛି ସମୟ ପରେ ଏଇନା ଘରେ ଆମେ ଯାଇକି ପହଞ୍ଚିବୁ। ତ ଭଲରେ ଭଲରେ ଆମେ ଯାଇଥିଲୁ, ଭଲରେ ଭଲରେ ଆସିଗଲୁ, ମାଆଙ୍କୁ ଏତିକି କୃପା କରୁଛି। ତ ମନ୍ଦିର ପାଖରେ ବି ଏବେ ଆମେ ଠିଆ ହେଇଛୁ, ଦେଖିପାରୁଥିବେ। ଆଉ କିଛି ସମୟ ପରେ ଏବେ ଆମେ ଘରକୁ ଯିବୁ। ଆଉ ଭାଇମାନେ ବି ପୁରା ରେଡ଼ି ହେଲେଣି ଘରକୁ ଯିବାକୁ। ବହୁତ ମଜା ଆସିଲା, ବହୁତ ବହୁତ ମଜା ଆସିଲା। ତ ଏବେ ଆଉ କିଛି ସମୟ ପରେ ଏଇନା ବାବା ଆସିବେ, ବାବାଙ୍କ ସହିତ ଏଇନା ଯିବି। ତ ନେକ୍ସଟ ଦେଖିବା, ନେକ୍ସଟ ବ୍ଲଗ୍ ଯଦି ଆଉ କିଛି ଭଲ ହେଲା। ତ ଏଇ ଭିଡ଼ିଓଟାକୁ ଆରାମସେ ଆପଣମାନେ ଏନ୍ଜୟ କରନ୍ତୁ। ଆଉ କେଉଁଠି ବି ମୋର ଯଦି କିଛି ମିଷ୍ଟେକ୍ ରହିଥିବ, ତ ମୋତେ କମେଣ୍ଟ କରିକି ଜଣେଇବେ। ଆଉ କିଛି ନେକ୍ସଟ।